ଅଦିନରେ ବ୍ୟାପିଲା ଝାଡ଼ାବାନ୍ତି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର 150 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇବା ପରେ ବିଦ୍ୟାଳୟରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତରୀ ଟିମ୍। ସେପଟେ ଝାଡ଼ାବାନ୍ତିର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ପାଣି ଓ ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଟିମ୍। ତ ସ୍କୁଲର 150ରୁ ଅଧିକ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଖବର ପାଇବା ପରେ ବିଦ୍ୟାଳୟରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି ଡାକ୍ତରୀ ଟିମ୍। ସେପଟେ ଝାଡ଼ାବାନ୍ତିର କାରଣ ସ୍ୱାସ୍ଥ୍ୟ ବିଭାଗ ଖୋଜୁଛି। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ପାଣି ଓ ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଟିମ୍। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନଳିନୀ ରଞ୍ଜନ, ଏ ଅଦିନରେ ଝାଡ଼ାବାନ୍ତି ବ୍ୟାପିବାର ପ୍ରକୃତରେ କାରଣ କ'ଣ ଏବଂ ସ୍ୱାସ୍ଥ୍ୟ ବିଭାଗ କିଛି କାରଣ ଖୋଜି ବର୍ତ୍ତମାନ ପାଇଲାଣି କି, ଏବଂ କେତେ ଜଣ ଛାତ୍ରଛାତ୍ରୀ ଏବେ ସୁଦ୍ଧା ଅସୁସ୍ଥ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ?
ହଁ, ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସୁଦ୍ଧା ଆମ ନିକଟରେ ଯାହା ତାଜା ସୂଚନା ମିଳିଛି, ନବରଙ୍ଗପୁର ଜିଲ୍ଲା ଯୋଉ ଖାତିଗୁଡା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ସମୁଦାୟ 506 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ପ୍ରାୟ 122 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ମଧ୍ୟ ଦେଇଛି। ଆଜି ପୁଣି 5ରୁ ଉର୍ଦ୍ଧ୍ୱ ନୂଆ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଯେତେବେଳେ ଝାଡ଼ାବାନ୍ତି ହେଇଥିଲା, ସେହି ସମୟରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 9 ଜଣ ଛାତ୍ରଛାତ୍ରୀଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଥିଲେ। ଆଜି ପୁଣି ଏକ ଡାକ୍ତରୀ ଟିମ୍ ନବରଙ୍ଗପୁର ଯାଇଛନ୍ତି ଏବଂ ସେଇ ସ୍କୁଲରେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ଅନ୍ୟପଟେ ଏଇ ଯୋଉ ଖବର ପାଇବା ପରେ ଯୋଉ ଡାକ୍ତର ଯାଇଛନ୍ତି, ସେମାନେ ନମୁନା ମଧ୍ୟ ପରୀକ୍ଷା କରିଛନ୍ତି। ଟିମ୍ ଯାଇ ପାଣି ଓ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ପାନୀୟ ଜଳରେ କିଛି ଅସୁବିଧା ଥିବ, ତାହା ଯାହା ପରିଲକ୍ଷିତ କରୁଥିବା ଜଣାଯାଇଛି। କାରଣ ଅଦିନରେ ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପିଲା, ଏହାର ପ୍ରକୃତ କାରଣ ବର୍ତ୍ତମାନ ଡାକ୍ତରୀ ଦଳ ଅନୁସନ୍ଧାନ କରୁଛନ୍ତି, ପ୍ରକୃତରେ କଣ ଘଟିଛି। ସୌମ୍ୟା।
ଓକେ, ତ କିଛି ପ୍ରତିକ୍ରିୟା ଏ ବାବଦରେ ମିଳୁଛି କି ସ୍କୁଲ କର୍ତ୍ତୃପକ୍ଷଙ୍କର ଯେ କାହିଁକି ଏଭଳି ଏକ ଘଟଣା ଘଟିଲା?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ଏଥିରେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନ ରଖିଥିବା ସୁଦ୍ଧା ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ସେ ଯୋଉ ନମୁନା ନେଇଛି ଏବଂ ପାନୀୟ ଜଳରେ ଜିରୋ ବ୍ଲିଚିଂ ଥିବା ସୂଚନା ଯାହା ଆମକୁ ନନ୍ ଅଫିସିଆଲି ଦେଇଛନ୍ତି, ତେଣୁ ଏହା ମଧ୍ୟ ହୋଇଥାଇପାରେ ନମୁନା ଯେତେବେଳେ ଲ୍ୟାବକୁ ଯିବ ତାପରେ ପ୍ରକୃତ ସତ୍ୟ ଜଣାପଡିବ। ସୌମ୍ୟା।
ଓକେ, ତ କେବେ ସୁଦ୍ଧା ରିପୋର୍ଟ ଆସି ପହଞ୍ଚିବ?
ଦେଖନ୍ତୁ, ଆଜି ସେମାନଙ୍କର ଯେତେବେଳେ ବର୍ତ୍ତମାନ ଲ୍ୟାବକୁ ଯାଇଛି ଏବଂ ଅତି ଶୀଘ୍ର କିଭଳି ଭାବରେ ରିପୋର୍ଟ ଆସିବ, କାରଣ ରିପୋର୍ଟ ଆସିଲା ପରେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଛି ତାକୁ ନେଇ ଟ୍ରିଟମେଣ୍ଟ ମଧ୍ୟ ପିଲାଙ୍କ ସହିତ ଷ୍ଟାର୍ଟ ହବ ଏବଂ କିଭଳି ଭାବରେ ଆଗକୁ ମଧ୍ୟ ସେଇ ଯେଉଁଠାରୁ ଏଇ ଝାଡ଼ାବାନ୍ତି ବ୍ୟାପିଛି ସେଇ ଜିନିଷଟିକୁ ବ୍ରେକ୍ କରାଯିବ। ତେଣୁ ଡାକ୍ତରୀ ଦଳ ମଧ୍ୟ ବହୁତ ଚେଷ୍ଟା ଚାଲିଛି, ଯାହା ଆମ ନିକଟରେ ସିଡିଏମଓ ମଧ୍ୟ ପ୍ରକାଶ କରିଛନ୍ତି ଯେଭଳି ଭାବରେ କେଉଁ କାରଣ ଯୋଗୁଁ ଏଇ ଝାଡ଼ାବାନ୍ତି ବ୍ୟାପିଲା ତାହା ଅତି ଶୀଘ୍ର
କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପିଲା ତାକୁ ନେଇ ଅନୁଧ୍ୟାନ କରାଯାଉଛି ଏବଂ ପାଣିର ନମୁନା ମଧ୍ୟ ଯାଞ୍ଚ ପାଇଁ ପଠାଯାଇଛି ଏବଂ ରିପୋର୍ଟ ଆସିଲେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ ଯେ ପ୍ରକୃତରେ ପାଣିରେ କିଛି ଅସୁବିଧା ରହିଛି କି, ଯାହାଫଳରେ ଏମାନେ ବା ବିଦ୍ୟାଳୟର 150ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।